ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ପ୍ରକାର ଆଲୋଚନା ଶୁଣୁଛନ୍ତି। ଆଉ ଆପଣମାନଙ୍କୁ ଯିଏ ଆଲୋଚନା ଦେଉଛନ୍ତି, ସେ ହେଉଛନ୍ତି ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ସାର୍ ଉପସ୍ଥିତ ଅଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରିବି ପରବର୍ତ୍ତୀ ଆଲୋଚନା ପାଇଁ। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆଜି ଏକ ଆଲୋଚନା ମୁଁ କରିବା ପାଇଁ ଚାହୁଁଛି ଯେ କି ଯେଉଁ ରାବଣ ସମ୍ପର୍କରେ ଆପଣ ବହୁତ କଥା କହିଛନ୍ତି, ଭଞ୍ଜଙ୍କର ମତ ଦେଇଛନ୍ତି, ବାଲ୍ମୀକିଙ୍କ ମତ ଦେଇଛନ୍ତି, ବ୍ୟାସଙ୍କର ମତ ମଧ୍ୟ ଦେଇଛନ୍ତି। ତେବେ ମୋର ଗୋଟେ ପ୍ରଶ୍ନ, ବିଭିନ୍ନ ପୁରାଣ ବିଭିନ୍ନ କଥା ଆମ ପାଖରେ ପହଞ୍ଚୁଛି ଯେ ରାବଣର ମୁଣ୍ଡ ଉପରେ, ବିଶେଷ କରି ତାର 10 ମୁଣ୍ଡ ଏବଂ ବିଂଶ ବାହୁ ବୋଲି, 20 ହାତ ବୋଲି କୁହାଯାଉଛି। ପ୍ରକୃତରେ କିଛି ପଣ୍ଡିତମାନେ କହନ୍ତି ଯେ ରାବଣ ତପସ୍ୟା କରିକି ଏସବୁ ପାଇଛି, ସେ ଇଚ୍ଛା ଅନୁସାରେ ବାହାରିବ। କିଛି ପଣ୍ଡିତ କହନ୍ତି ନାଇଁ, ତାର 10 ମୁଣ୍ଡ ନଥିଲା, ତାର 10ଟା ବିଦ୍ୟା ସେ ସାଧନ କରିଥିଲା, ଯେଉଁ 10 ମହାବିଦ୍ୟାର ପ୍ରତୀକ 10 ମୁଣ୍ଡ। କିଛି ପଣ୍ଡିତ କୁହନ୍ତି ନାଇଁ, ସେ କଥା ନୁହଁ, ସେ ବାରମ୍ବାର 10 ଥର ମୁଣ୍ଡ ନିଜ ମୁଣ୍ଡକୁ କାଟିକି ଆହୁତି ଦେଇଥିବାରୁ ବ୍ରହ୍ମାଙ୍କୁ ସେ ତାର 10 ମୁଣ୍ଡ ହେଇଯାଇଛି। କିନ୍ତୁ ପ୍ରକୃତରେ ଇଏ ରାବଣ କ'ଣ 10 ମୁଣ୍ଡିଆ? ୟାର 10ଟା ମୁଣ୍ଡ କେତେବେଳେ ହେଲା, ଥିଲା କି ନାହିଁ, ଆଉ କାହିଁକି ହେଲା, କେମିତି ହେଲା, ଏ ସମ୍ପର୍କରେ ଟିକେ ସମ୍ୟକ ସୂଚନା ଆମକୁ ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆମ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ଭିତରେ ଏକଥା ସ୍ଥିର ଭାବରେ ସ୍ୱୀକୃତ ହେଇଛି ଆମ ସମସ୍ତଙ୍କ ଭିତରେ, ରାବଣଙ୍କର 10ଟି ମୁଣ୍ଡ ଥିଲା, 20ଟି ହାତ ଥିଲା। ଇଏ ସମ୍ପର୍କରେ ଆମେ ଚିତ୍ର ବି ଦେଖୁଛୁ ରାବଣଙ୍କର। ଆଉ ଯେତେବେଳେ ରାବଣ ପୋଡ଼ି ଉତ୍ସବ ହେଉଛି, ସେତେବେଳେ ବି 10 ମୁଣ୍ଡ କରିଦିଆ ହେଇ ତାଙ୍କର ପୋଡ଼ି ବି କରାହେଉଛି। ଏ କଥା ସତ୍ୟ ହେଉଛି ଆମ ସମୟରେ। କିନ୍ତୁ ଗୋଟିଏ ପ୍ରଶ୍ନ ଯାହା ରବିବାବୁଙ୍କର, ଯେ ପ୍ରକୃତରେ ସେ 10 ମୁଣ୍ଡ ନେଇକିରି ଆସିଥିଲେ, ଜନ୍ମ ହେଇଥିଲେ, 20 ହାତ ନେଇକି ଜନ୍ମ ହେଇଥିଲେ କି? ଆଉ ଯଦି ହେଇଥିଲେ, କାହିଁକି ହେଇଥିଲେ, ଏହାର କାରଣ କ'ଣ? ଯେଉଁ 10 ମହାବିଦ୍ୟା କଥା କୁହାଯାଉଛି ବା 20ଟି ସୂତ୍ର କଥା କୁହାଯାଉଛି, 20ଟି ସୂତ୍ର ସେ ସାଧନ କରିଥିଲେ। ରାବଣଙ୍କର ମଧ୍ୟ ଗୋଟିଏ ସଂହିତା ଅଛି, ରାବଣ ସଂହିତା, ସେଥିରେ 20ଟି ସୂତ୍ର ଅଛି। କୁହାଯାଏ ଯେ 20ଟି ବାହୁରେ 20ଟି ସୂତ୍ର ସେ ଲେଖିଛନ୍ତି ବୋଲି। ତେବେ ସେ ସବୁ ଆଲୋଚନା ଭିତରକୁ ମୁଁ ଯାଉନାହିଁ। ଆପଣମାନଙ୍କୁ ମୁଁ ଗୋଟେ ସାଧାରଣ କଥା କହିବି, ମହର୍ଷି ବାଲ୍ମୀକିଙ୍କର ମତ। ମହର୍ଷି ବାଲ୍ମୀକିଙ୍କ ମତରେ ଯେତେବେଳେ ବିଶ୍ରବା ଶୁଣିଲେ ଯେ ନିକଷା ଚାହୁଁଛନ୍ତି ପୁତ୍ର ସନ୍ତାନ, ବାରମ୍ବାର ସେ ପ୍ରାର୍ଥନା କଲେ। ଯେଉଁ ସମୟରେ ପ୍ରାର୍ଥନା କଲେ, ବିଶ୍ରବା ତାଙ୍କୁ ବାରଣ କଲେ, କହିଲେ, ପ୍ରିୟେ, ତମେ ଏ ସମୟରେ ସେ ପ୍ରାର୍ଥନା କର ନା। ନା କାହିଁକି? ନା ଏଇ ସମୟଟି ଏକ କ୍ରୂର ସମୟ। ଏ ସମୟରେ ଯଦି ତମେ ପୁତ୍ର ଲାଭ କରିବ, ସେ ପୁଅ ଭୟଙ୍କର ରୂପ ନେଇକି ଜନ୍ମ ହେବ, ଭୟଙ୍କର କର୍ମ କରିବ, ଆଉ ସେ ନିଶ୍ଚିତ ଭାବରେ ଏ ସମଗ୍ର ବିଶ୍ୱକୁ ଅସ୍ଥିର କରିଦେବ। ନିକଷା ଟିକେ ସ୍ମିତ ହାସ୍ୟରେ କହିଲେ, ସ୍ୱାମୀ, ମୁଁ ତାହା ହିଁ ଚାହେଁ। ନା କାହିଁକି? ନା ମୋ ବାପାଙ୍କର ଆଦେଶ ମୁଁ ପାଳନ କରିବି। ମୋ ବାପା ସୁମାଳି କହିଛନ୍ତି ଯେ ସବୁ ସମୟରେ ରାକ୍ଷସମାନଙ୍କର ଶତ୍ରୁ ଦେବତାମାନେ ଜୟ ଲାଭ କରୁଛନ୍ତି। ଏଭଳି ଗୋଟିଏ ପୁତ୍ର କାମନା ମା ତୁ କରିବୁ ବିଶ୍ରବାଙ୍କଠୁ, ଯିଏ ତ୍ରିପୁର ଜୟୀ ହେବ। ମୁଁ ପିତୃବାକ୍ୟ ପାଳନ କରିବାକୁ ବାଧ୍ୟ, ଆପଣ ମୋତେ ଦିଅନ୍ତୁ। ବାଧ୍ୟ କରିବାରୁ ସେଇ ସମୟରେ ବିଶ୍ରବା କହିଲେ, ବାଲ୍ମୀକିଙ୍କର ଉତ୍ତରାକାଣ୍ଡ ନବମ ସର୍ଗ, ସେ କହିଲେ, ପ୍ରିୟେ ଶୃଣୁ ତସ୍ମାତ୍ ସୁତାନ ଭଦ୍ରେ ଯାଦୃଶାଂ ଜନୟିଷ୍ୟସି, ତମେ ଯାହାକୁ ଜନ୍ମ ଦେବ, ଦାରୁଣାନ ଦାରୁଣାକାରାତ ଦାରୁଣାଭି ଜନପ୍ରିୟାମ, ସେ ଦାରୁଣ ହବ, ଦାରୁଣ ଆକାର ହବ ଏବଂ ଦାରୁଣ କର୍ମ କରିବ। ପ୍ରସବିଷ୍ୟସି ସୁଶ୍ରୋଣୀ ରାକ୍ଷସାନ କ୍ରୂର କର୍ମଣ, ତମେ କ୍ରୂର କର୍ମ ରାକ୍ଷସମାନଙ୍କୁ ଜନ୍ମ ଦେବ, ଏଇଟା ଠିକ? କିନ୍ତୁ ନିକଷା ହାତ ଯୋଡ଼ିଲେ, କହିଲେ, ମୋର ଆବଶ୍ୟକ ସେଇଆ। ସେତେବେଳେ ବାଧ୍ୟ ହେଲେ ବିଶ୍ରବା, ଚିନ୍ତା କଲେ, ଆରେ ଇଏ କ'ଣ ଚାହୁଁଛନ୍ତି? ମନ ଭିତରେ ତାଙ୍କର ପ୍ରଶ୍ନ ଆସିଲା ଯେ ପ୍ରକୃତରେ ସୁମାଳି ରାକ୍ଷସଙ୍କର କନ୍ୟା ନିକଷାଙ୍କୁ ମୁଁ ବିବାହ କରି ଭୁଲ କରିଦେଇଛି।
ଏବଂ ବର୍ତ୍ତମାନ ଆଉ ତାର ପ୍ରତିକ୍ରିୟା କିଛି ନାହିଁ, କରିପାରିବିନି ପ୍ରତିଫଳ। ମୋତେ ମାନିବାକୁ ପଡ଼ିବ, ଯେହେତୁ ମୁଁ ସ୍ତ୍ରୀ ଭାବରେ ଗ୍ରହଣ କରିଛି, ପ୍ରଥମ କର୍ମ ମୋର ସ୍ତ୍ରୀକୁ ତାର ଆବଶ୍ୟକତା ପୂରଣ କରିବାକୁ ପଡ଼ିବ। ତେଣୁ ସେ ବାଧ୍ୟ ହୋଇ ମା ନିକଷାଙ୍କୁ ପୁତ୍ରଦାନ କରେଇଛନ୍ତି। ଏବଂ ଯେତେବେଳେ ସେ ପୁତ୍ରଦାନ କଲେ, ସେତେବେଳେ ନିକଷା କେବଳ ମାତ୍ର ସେଇଭଳି ଗୋଟାଏ ଚିନ୍ତାରେ ଥିଲେ, ଯାହା ବାଲ୍ମୀକି ଲେଖିଛନ୍ତି ଯେ ମୁଁ ଗୋଟେ ରାକ୍ଷସ ପୁତ୍ର ଚାହୁଁଛି, ଯିଏ ଦାରୁଣାନ ଦାରୁଣ କାରାନ, ଦାରୁଣାକାରାନ ପୁରା ଦାରୁଣ ଆକାରରେ ଜନ୍ମ ହେବ, ଭୟଙ୍କର ହେବ ଏବଂ ସମସ୍ତ ଦେବତାମାନଙ୍କୁ, ରାକ୍ଷସ, ଦେବ, ଦାନବ, ଗନ୍ଧର୍ବ, ରାକ୍ଷସ, ଏମାନଙ୍କୁ ସମସ୍ତଙ୍କୁ ଦଳିତ କରିବ। ପ୍ରଥମ ପୁତ୍ର ଜନ୍ମ ହେଲା। ଯେଉଁ ପୁଅଟି ଜନ୍ମ ହେଲା, ସେ ହେଲେ ରାବଣ। ସେ କେମିତି ଜନ୍ମ ହେଲେ? ବାଲ୍ମୀକି ଉତ୍ତରାଖଣ୍ଡ ନବମ ସର୍ଗ 29ତମ ଶ୍ଲୋକରେ ଲେଖିଛନ୍ତି, ଦଶଗ୍ରୀବଂ ମହାଦଂଷ୍ଟ୍ରଂ ନୀଳାଞ୍ଜନ ଚୟୋପମಂ ତାମ୍ରଷ୍ଟଂ ବିଂଶତି ଭୁଜଂ ମହାସ୍ୟଂ ଦୀପ୍ତମୂର୍ଧତମ୍। ଆପଣମାନେ ଏଇଠୁ ଜାଣିପାରିବେ, ବାଲ୍ମୀକି ସ୍ୱୀକୃତି ଦେଲେ ଦଶଗ୍ରୀବଂ, ଯେତେବେଳେ ସେ ଜନ୍ମ ହେଲେ ରାବଣ, 10ଟି ମୁଣ୍ଡ ଥିଲା। କାରଣ ମହାକାୟ ବୋଲି ସେ ଆଗରୁ କହିଛନ୍ତି, ମହାକାୟ ପିଲା ଜନ୍ମ ହେବ। ଏବଂ ମହାଦଂଷ୍ଟ୍ରଂ, ଭୟଙ୍କର ଦାନ୍ତ ଥିଲା। ନୀଳାଞ୍ଜନ, ଗଭୀର ନୀଳ ବର୍ଣ୍ଣ ଦେହ, ଗାଢ଼ କୃଷ୍ଣ ବର୍ଣ୍ଣ ଦେହ। ତାମ୍ରଷ୍ଟମ, ଓଠ ଗୁଡ଼ିକ ତମ୍ବା ଭଳି ଦେଖାଯାଉଥିଲା। ବିଂଶତି ବାହୁମ, 20ଟି ହାତ ଥିଲା। ଦୀପ୍ତ ମୂର୍ଧଜ, ବାହୁ ବା ଉର୍ଦ୍ଧ୍ୱଜମ ଯେଉଁ ଛାତି, ବକ୍ଷ ଦୀପ୍ତ ଥିଲା, ପରିବ୍ୟାପ୍ତ ଥିଲା। ଆପଣମାନେ ଏବେ ମନା କରିପାରିବେ କି ଯେ ରାବଣଙ୍କର 10 ମୁଣ୍ଡ ନଥିଲା, 20 ହାତ ନଥିଲା ବୋଲି? ବାଲ୍ମୀକି ସ୍ୱୀକୃତି ଦେଲେ ଏବଂ ଅଧ୍ୟାତ୍ମ ରାମାୟଣରେ ମଧ୍ୟ ଠିକ୍ ସେଇ ଏକା ପ୍ରକାରର ସ୍ୱୀକୃତି ମିଳିଛି। ରାବଣ ସଂହିତାରେ କୁହାଯାଇଛି ଯେ 10ଟି ଯାକ ମସ୍ତକ 10ଟି ମହାବିଦ୍ୟା ପଠନ କରୁଥିଲେ, ରାବଣଙ୍କ ସଂହିତାରେ କୁହାଯାଇଛି। ତେବେ ତାହା ମଧ୍ୟ ଗୋଟିଏ ଦୃଷ୍ଟିରୁ ଗ୍ରହଣୀୟ, କିନ୍ତୁ 10ଟି ମୁଣ୍ଡ ଥିଲା ଏବଂ ତାଙ୍କର 20ଟି ହାତ ଥିଲା। ଗୋଟିଏ କଥା ଆମେ ବାଲ୍ମୀକିଙ୍କର ସୂତ୍ରରୁ ପାଇଲୁ ଯେ ଉପଯୁକ୍ତ ସମୟରେ ଉପଯୁକ୍ତ ସନ୍ତାନର ଆବଶ୍ୟକତା ରହିଛି, ଯେଉଁ କଥା କୋକଶାସ୍ତ୍ରରେ ପ୍ରମାଣିତ ହୋଇଛି। ସମୟ, ଋତୁ, କାଳ, ବାର, ନକ୍ଷତ୍ର, ତିଥି, ଇଏ ସବୁ ସମୟ ଅନୁସାରେ ସବୁ ଦିଆହେଇଛି। ପୂର୍ବରୁ ରାଜା ମହାରାଜାମାନେ ଉପଯୁକ୍ତ ତାଙ୍କର ସନ୍ତାନ ପାଇବା ପାଇଁ, ଉତ୍ତରାଧିକାରୀ ପାଇବା ପାଇଁ ଏକଥାକୁ ମାନୁଥିଲେ, କିନ୍ତୁ ରାକ୍ଷସମାନେ ତାହା ମାନୁନଥିଲେ। ସେଇଥିପାଇଁ ସେମାନଙ୍କର କ୍ରୂର ସ୍ୱଭାବର ସନ୍ତାନ ଜନ୍ମ ନେଉଥିଲେ। ତେଣୁ ଏଠୁ ଆମେ ଦୁଇଟି କଥା ପାଇଲୁ ଯେ ପ୍ରକୃତରେ ଆମେ ସନ୍ତାନଟିଏ କାମନା କରିବା ବେଳେ ଶାସ୍ତ୍ରୋକ୍ତ ନିୟମକୁ ମାନିବା ଦରକାର। ଦ୍ୱିତୀୟ କଥା ହେଉଛି, ଯଦି ଅନୁପଯୁକ୍ତ ସମୟରେ ଆମେ ସଂସର୍ଗତା ବଶତଃ ପୁତ୍ର ଲାଭ କରୁ, ତାହା ଆମ ପାଇଁ, ପରିବାର ପାଇଁ, ସମାଜ ପାଇଁ କ୍ଷତିକାରକ ହେବ।
ଶୁଣିଲେ ଆପଣମାନେ ଆଲୋଚନା ଯେ ରାବଣ ପ୍ରକୃତରେ ଦଶ ମୁଣ୍ଡ କେତେବେଳେ ପାଇଲେ। ଯାହା ଜଣାପଡ଼ିଲା ସାର୍ଙ୍କ ଆଲୋଚନାରୁ, ବାଲ୍ମୀକିଙ୍କର ମତ ଅନୁସାରେ ଗୋଟେ ଖରାପ ସମୟରେ ସଂସର୍ଗ ହେଇଥିବାରୁ ବିଶ୍ରବା ଏବଂ ନିକଷାଙ୍କର ଯେଉଁ ସନ୍ତାନ ଜନ୍ମ ହେଲା, ନିକଷାଙ୍କ ଇଚ୍ଛା ଅନୁସାରେ ହେଇଛି। ସେ କ୍ରୂର ହେଇକି ଜନ୍ମ ହେଇଛି, ସେ ବିକଳାଙ୍ଗ ହେଇଯାଇଛନ୍ତି। ସେତେବେଳୁ ତାଙ୍କର 10 ମୁଣ୍ଡ, ବିଂଶ ବାହୁ, 20 ହାତ ଏକୁ ନେଇକରି ଜନ୍ମ ହେଇଛନ୍ତି ଏବଂ ତାପରେ ପରବର୍ତ୍ତୀ ଅବସ୍ଥାରେ ସେ ତପସ୍ୟା କରିଛନ୍ତି। କ'ଣ ହେଇଛି କ'ଣ ନାହିଁ।
ଏବେ ଗୋଟେ କଥା ରବିବାବୁ, ଏବେ କିଛି ପିଲାଙ୍କର ଦି ଦିଟା ମୁଣ୍ଡ ଅଛି, ଗୋଟେ ଶରୀର ହେଇକି ଆସୁଛି। ଆମ ସମାଜରେ ମଧ୍ୟ ଜନ୍ମ ହେଉଛନ୍ତି। ତିନି ମୁଣ୍ଡିଆ ଶିଶୁ ମଧ୍ୟ ପାଟଣା, ବିହାର ପାଟଣାରେ ଜନ୍ମ ହେଇଥିବା କଥା ସମ୍ବାଦପତ୍ରରେ ବାହାରିଛି। ତେଣୁ ସେତେବେଳେ ସେୟା ବି ହେଇଥାଇପାରେ।
ହଁ, ହେଇଥାଇପାରେ ସେ କଥା। ସେ ଜନ୍ମ ହେଇଛନ୍ତି, ଏହା ପ୍ରମାଣିତ ହେଇଗଲା ଯେ ଜନ୍ମ ବେଳୁ ତାଙ୍କର 10 ମୁଣ୍ଡ ଏବଂ 20 ହାତ।
ଏଇ ଯେଉଁ ବିଦ୍ୟା ସାଧନ ବେଳେ ସେ ଦଶ ମୁଣ୍ଡ ପାଇଲେ ବା ଦଶ ମହାବିଦ୍ୟାକୁ ଦଶ ମୁଣ୍ଡ କୁହାଗଲା, କିମ୍ବା ବରଦାନ ପୂର୍ବକ ସେ ଦଶ ମୁଣ୍ଡ ପାଇଛନ୍ତି, ଏକଥା ନୁହଁ। ସେ ଜନ୍ମ ବେଳୁ ପାଇଛନ୍ତି ଏବଂ ତାପରେ ସେ ତା କାମ କରିଛନ୍ତି। ସେ କ୍ରୂର ହୋଇଯାଇଛନ୍ତି ଏବଂ ଅତି ଚତୁର ବୁଦ୍ଧିମାନ ମଧ୍ୟ ହେଇଛନ୍ତି, ପଣ୍ଡିତ ମଧ୍ୟ ହେଇଛନ୍ତି। କାରଣ ଯେହେତୁ ସେ ବିଶ୍ରବାଙ୍କର ସନ୍ତାନ, ତାଙ୍କ ଗୁଣ ମଧ୍ୟ ଅଛି, ମାଆଙ୍କ ସହିତ ବାପାଙ୍କର ଗୁଣ ମଧ୍ୟ ଅଛି। ସେ ଯାହା ହଉ, ଆପଣ ତ ଜାଣିଲେ ଇଏ ରାବଣର ଦଶ ମୁଣ୍ଡ କେତେବେଳେ। ତେବେ ଆଜି ତ ସମୟ ହେଲାଣି, ପୁଣି ଆଉ ଏକ ଆଲୋଚନା ନେଇ ଆପଣଙ୍କ ପାଖକୁ ଆସିବୁ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।